ପାୱାର ଅଫ୍ ଦିବ୍ୟାଙ୍ଗ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସଦର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ପାୱାର ଅଫ୍ ଦିବ୍ୟାଙ୍ଗ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସେକ୍ରେଟାରୀ ଶ୍ରୀଯୁକ୍ତ ବିଭୁ କଲ୍ୟାଣ ପାଢ଼ୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପାୱାର ଅଫ୍ ଦିବ୍ୟାଙ୍ଗସ ଓ ପାରାଲିଗାଲ ସ୍ୱେଚ୍ଛାସେବୀ ସମୂହ ଯୋଗ ଦେଇଥିଲେ। ପୂର୍ବରୁ ସଚେତନ ଅଭିଯାନ କାର୍ଯ୍ୟକ୍ରମରେ ସରକାରୀ ଯୋଜନା ତଥା ପ୍ରଶାସନିକ ଅବହେଳା ଆଦିରେ ଆଇନ ସେବା ପ୍ରାଧିକରଣର ଆଶ୍ରୟ ନେବା ଉପରେ କରାଯାଇଥିବା ସଚେତନ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ କାମ ଯୋଗୁଁ ପଦ୍ମପୁର ତାଲୁକ ଆଇନ ସେବା ପ୍ରାଧିକରଣର ପାରାଲିଗାଲ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ପ୍ରସନ୍ନ ମହାନନ୍ଦ, ଶଶିଭୂଷଣ ଦାସ, ଆଶିଷ ଦାସ, ସୂର୍ଯ୍ୟକାନ୍ତ ମହାନ୍ତି, ସଚ୍ଚିଦାନନ୍ଦ ପ୍ରଧାନ, ରମେଶ ପ୍ରଧାନ ତଥା ପାୱାର ଅଫ୍ ଦିବ୍ୟାଙ୍ଗସର ଚନ୍ଦ୍ରମଣି ତାଣ୍ଡି, କୈଳାସ ଗିରିଙ୍କୁ କମିଟି ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆଇନଜୀବୀ ଏସ୍.ଏସ୍. ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମାରୋହରେ ସମ୍ମାନିତ ଅତିଥି ଭାବରେ ଆଇଟିଆଇର ପ୍ରିନ୍ସିପାଲ ସେକ୍ରେଟାରୀ ଅନିଲ କୁମାର ରାଉତ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ସଭାପତି ଜୟଦେବ ସାହୁ, ପ୍ରିନ୍ସିପାଲ ଅଜୟ ପ୍ରଧାନ, କିଶୋର ଚନ୍ଦ୍ର ସାହୁ, ପାୱାର ଅଫ୍ ଦିବ୍ୟାଙ୍ଗସ କୋଅର୍ଡିନେଟର ଶ୍ରୀ ରତନଲାଲ ଅଗ୍ରୱାଲ ମଞ୍ଚାସୀନ ଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।